ବିନା କାରଣରେ ଜଣେ ଯୁବକକୁ ଆକ୍ରମଣ କରି ଗୁରୁତର ଆହତ କରିବା ଅଭିଯୋଗରେ ପୁଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୋଗ ମୁତାବକ, ଜଳେଶ୍ୱର ଥାନା ନାମ୍ପ ଫାଣ୍ଡି ଅନ୍ତର୍ଗତ ନାମ୍ପ ଗ୍ରାମର ଶେଖ ସୁନୁ, 17 ବର୍ଷ, ପିତା ଶେଖ କମିରୁଦ୍ଦିନ ଗତକାଲି ମଧ୍ୟାହ୍ନରେ ନିଜ ଅଜା ଶେଖ ନିଆଜୁଦ୍ଦିନଙ୍କ ସହ ନାମ୍ପ ପୋଷ୍ଟ ଅଫିସ ପାଖ ହବିବ ଲୁଗା ଦୋକାନରେ ବସିଥିଲା ବେଳେ ସେହି ଗ୍ରାମର ଶେଖ ଶହୀଦଙ୍କ ପୁଅ ଶେଖ ରିହାନ ଦୋକାନ ଭିତରକୁ ଅତର୍କିତ ଭାବେ ପ୍ରବେଶ କରି ଶେଖ ସୁନୁଙ୍କୁ ବିଭିନ୍ନ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହାତରେ ପିନ୍ଧିଥିବା ଷ୍ଟିଲ୍ କଡ଼ା ଓ ବୁଲେଟ ଚାବିରେ ସୁନୁଙ୍କ ମୁଣ୍ଡକୁ ଅମାନୁଷିକ ଭାବେ ଆକ୍ରମଣ କରିଥିଲେ। ଫଳରେ ସୁନୁ ଗୁରୁତର ଆହତ ହୋଇଥିଲେ। ଖବର ପାଇ ପରିବାର ଲୋକେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସୁନୁଙ୍କୁ ଜିକେ ଭଟ୍ଟର ହସ୍ପିଟାଲକୁ ନେଇ ଭର୍ତ୍ତି କରିଥିଲେ। ସୁନୁଙ୍କ ମା ସରିଆ ବିବି ନାମ୍ପ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଅଭିଯୁକ୍ତକୁ ଗିରଫ କରି 213/26 ମୂଳେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ନାଁଟା କ'ଣ କହିଲେ? ଘର?
ନାମ୍ପ।
କ'ଣ ଘଟଣା ହେଇଛି କହିଲେ?
ସାର୍, ମୁଁ ତ ଜାଣେନି, ସେ କଲେଜ ଯାଉଥାଏ, କଲେଜରୁ ଆସି ମୋ ପୁଅ।
କିଏ କଲେଜ ଯାଉଥାଏ? ତା ନାଁ କ'ଣ?
ସେ ସୁଲତାନ। ସେ ତାର ଆସିବା ବେଳେ ତା ଭାଇ ଦୋକାନକୁ ଚାଲିଯାଏ, ତା ଭାଇ ସାଙ୍ଗର, କାକା ପୁଅ ଭାଇ ସାଙ୍ଗର ସେ ଯାଇଥିଲା ସେଠି। ସେ ଆଉ ଗୋଟେ ସେ ଥିଲା, ସେ ବୁଲେଟ୍ ଚାବି ନେଇକି ତା ମଥାରେ ପିଟି ଦେଲା।
କିଏ ପିଟିଲା?
ତା ସେଇ ଛୁଆ।
କିଏ ଛୁଆ? ତା ନାଁ କି?
ରିହାନ।
ତା ବାପ ନାଁ?
ତା ବାପ ନାମ ଶେଖ ଶହୀଦ। ସେ ତାର ମୁହଁରେ ବାଡ଼ି ଦେଲା ତାର ସେଇ ବୁଲେଟ୍ ଚାବି ନେଇକି। ବୁଲେଟ୍ ଚାବି ଦେଇକି ମାରିଦେବା ପରେ ତା ଭାଇ ଥିଲା ସେଇଠି, ଧରି ନେଲା। ଧରି ନେବା ପରେ ସେ ତାର ପକେଟରେ ତାର ଛୁରୀ ନା କିସ କାଢ଼ିଲା, ଛୁରୀ ରଖ ତା ଭାଇ ତା ମୁହଁରେ। ମୁଁ ଆଉ ଏତିକି ଜାଣେ ସାର୍, ମୁଁ ଆଉ ଯେତିକି ଶୁଣିଛି ଆଉ ସାର୍ କହିପାରିବିନି।
ଏବେ ଛୁଆ କେଉଁଠି? ହସ୍ପିଟାଲରେ?
ଏବେ ସାର୍ ହସ୍ପିଟାଲରେ।